ଆଜି ହେଉଛି ରେଖା ପଞ୍ଚମୀ ବା ରକ୍ଷା ପଞ୍ଚମୀ। ଏହି ପୂଜା ପର୍ବରେ ଶ୍ରୀମନ୍ଦିରରେ ପାଳିତ ହୁଏ, ଘରେ ବି ମଧ୍ୟ ପାଳିତ ହୁଏ। ଏହି ପୂଜା ଦିନ ଘରର ପ୍ରତ୍ୟେକ ଦୁଆର ମୁହଁ, କବାଟ ଲିପାପୋଛା ହୋଇଥାଏ। ଘର ମଧ୍ୟ ବି ପୂଜା ପୋଛା ହେଇଥାଏ। ପୋଛା ହେଇସାରିଲା ପରେ ଓମ୍ ଗଣେଶାୟ ନମଃ, ଓମ୍ ମହାଦେବାୟ ନମଃ, ଓମ୍ ଭୈରବାୟ ନମଃ, ଏହିପରି ଲେଖା ହେଇକି ରଥ ପରି ଆପଣ କରିପାରିବେ, ସଜେଇ ପାରିବେ ଲେଖିକି। ଦେଖନ୍ତୁ, ମୁଁ କରିଛି। ଲଗା ହେଇସାରିଲା ପରେ ଆପଣ ହଳଦୀ, ଖଣ୍ଡ ହଳଦୀ ହେଉ କି ଏବେ ତ ଖଣ୍ଡ ହଳଦୀ ବେଶୀ ମିଳୁନି, ଖଣ୍ଡ ହଳଦୀ ହେଉ କିମ୍ବା ଗୁଣ୍ଡ ହଳଦୀ ହେଉ, ହଳଦୀ, ଚନ୍ଦନ, ସିନ୍ଦୁର, ଅଁଳା ପତ୍ର, ବେଲପତ୍ର, ଗହ୍ମା ମାଟି, ଏଇସବୁ ଜିନିଷ ଏକାଠି କରିଦିଅନ୍ତୁ। ଏକାଠି କଲା ପରେ ପ୍ରତ୍ୟେକ ଦ୍ୱାର ମୁହଁରେ ହଳଦୀ, ଚନ୍ଦନ, ଯେଉଁ ଜିନିଷ ମୁଁ କହିଲି ସବୁ ଲଗାଇ ଦିଅନ୍ତୁ। ଲଗାଇ ସାରିଲା ପରେ ଆପଣ ତୁଳା ମୁଣ୍ଡା ଜାଣିପାରୁଥିବେ, ତୁଳା ମୁଣ୍ଡା କେମିତି ହୁଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ଦେଖେଇବି। ଦେଖନ୍ତୁ, ଇଏ ହେଲା ତୁଳା ମୁଣ୍ଡା। ଏହାକୁ ଆପଣ ହଳଦୀ, ଚନ୍ଦନ, ସିନ୍ଦୁର ଯେଉଁଠାରେ ଲଗେଇଥିବେ, ଓମ୍ ଯେଉଁଠି ଲେଖା ହେଇଥିବ, ଆପଣମାନେ ସେଇଠି ଲଗେଇକି ତୁଳା ମୁଣ୍ଡାକୁ ଲଗେଇ ଦେଇଥିବେ। ଲଗେଇଦେଲେ ଏହା ହଳଦୀ ଉପରେ ଲଗେଇଲେ ତାହାର ଏହି ସୁବିଧା ହୁଏ, ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ଖସି ନଥାଏ। ମୁଁ ଏବେ ପ୍ରତ୍ୟେକ ଘରର ଦୁଆର ମୁହଁରେ ଲିପୁଛି। ଲିପାଲିପି କରିକି ଲେଖା ହେଇସାରିଲାଣି। ଲେଖିକି ଏବେ ଚନ୍ଦନ ସିନ୍ଦୁର ଦେବାରେ ଲାଗି ପଡ଼ିଛି। ଘରର ଆଜି ବହୁତ ବହୁତ ବଡ଼ ପର୍ବ ଏଇଟା। ବହୁତ କିଛି କାମ ବି ଅଛି। ପୂଜା ହେବା ପାଇଁ ପୁରଦିଆ ଚକୁଳି ବି ହେବ। ବାପା ଯିଏ ଆମର, ସିଏ ଛଣ ଛଣ କୁହନ୍ତି, ପ୍ରାୟତଃ କେତେ ଆଡ଼େ ଅଲଗା ଅଲଗା ନାଁ ଅଛି। ସେଥିରେ ସେ ପେଣ୍ଡୁ ତିଆରି କରିସାରିଲେଣି। ଦେଖନ୍ତୁ, ମୁଁ ଏବେ କରିସାରିକି ଆପଣଙ୍କୁ କ୍ୟାମେରା ବୁଲେଇକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଫୁଲ ସବୁ ଦେଇଛି। ବେଲପତ୍ର ଆସିନଥିଲା, ଆସିଲେ ମୁଁ ପଛରେ ଲଗେଇଦେବି। ଇଏ ହେଲା ପେଣ୍ଡୁ। ଦେଖନ୍ତୁ, ଆମ ବାପା ଏହାକୁ ହାତରେ ବୁଣିକି ତିଆରି କରୁଛନ୍ତି।
ଏହାକୁ ଛଣ ବା ଝୁଣ କୁହାଯାଏ।
ଇଏ ତିନି ଥାକିଆ ହୁଏ। ଏ ବର୍ଷ ସର୍ଟ ଥିଲା ବୋଲି ଦୁଇ ଥାକିଆ ହେଇଛି। ଏବେ ମୁଁ ପୁରଦିଆ ଚକୁଳି ପିଠା ବନେଇ ଦେଉଛି। ପୁରଦିଆ ଚକୁଳି ପିଠା ବନେଇବା ତ ବହୁତ ସହଜ, ଆପଣମାନେ ସମସ୍ତେ ଜାଣିଥିବେ। ଏବେ ସରିଗଲାଣି। ଏବେ ମୁଁ ସବୁ ଯେ ପିଠା କରି ଡାଡ଼ିଙ୍କୁ ଦେଇଦେବି, ସେ ବି ପୂଜା କରିବେ। ଦେଖନ୍ତୁ, ଇଏ ହେଲା ପେଣ୍ଡୁ। ଏ ସାଇଡ଼୍ରେ ଦେଖନ୍ତୁ, ଚିତା ପଡ଼ିଛି। ଆମ ମା ଚିତା ପକାଉଛନ୍ତି। ଏବେ ଘରର ପୂଜା ଆରମ୍ଭ ହେଇଗଲାଣି। ଏଇ କାଗଜଟା ଆପଣ ଯେଉଁ ଦେଖୁଛନ୍ତି, ଏଇ କାଗଜଟି ହେଉଛି ରକ୍ଷାବନ୍ଧନର ମନ୍ତ୍ର ବା ରେଖା ପଞ୍ଚିର ପୂଜାର ମନ୍ତ୍ର। ଏବେ ପୂଜା ସରି ଆସିଲାଣି। ମୁଁ ଯାଉଛି ଝିଅ ପାଇଁ ମ୍ୟାଗି କରିବି, ସେ ବି ଖାଇବ, ତାକୁ ଭୋକ କଲାଣି। ବହୁତ ଖୁସିରେ ଖାଉଛି ମ୍ୟାଗି।